ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଏବେ ମୁଁ ଆସିଲି ଆମର 8 ନମ୍ବର ମାଉସୀ ମା ମନ୍ଦିର ପାଖରେ ଇସ୍କନ ଅଛି, ଇସ୍କନର ମାଉସୀ ମା ମନ୍ଦିର। ଆଉ ସେଠି କେକ୍ ଅର୍ଡ଼ର ଦିଆହେଇଥିଲା। ତ ଆଜି ଜନ୍ମଦିନ ଥିଲା ମୋର, ସେଥିପାଇଁ ମୁଁ ବାବା ଦୁଇ ଜଣ ଆସିଥିଲୁ। ଜେଜେମା ଗାଡ଼ିରେ ବସିଛନ୍ତି। ଏବେ ଆସିଲୁ, ଯାଉଛୁ ନେଇକିରି ଯିବା। ରାକେଶ ଭାଇ ବାହାରେ ବସିଛନ୍ତି ଅପେକ୍ଷା କରି। ଗଲାବେଳକୁ ହୋଟେଲରୁ ମିଲ୍ ବି ନେଇକି ଯିବାର ଅଛି। ଚାଲନ୍ତୁ। ଆମର 8 ନମ୍ବର ଆଗରୁ କେତେବେଳେ ଥିଲୁ, ରଥଯାତ୍ରାରେ ସବୁ ବର୍ଷ ଆସୁଥିଲୁ। ଏବେ ତ ସିଆଡ଼େ ଗଲା ପରେ ଆଉ ଆସିବାକୁ ଦୂର ହେଇଯାଉଛି ଆମକୁ। ହଉ, ଚାଲନ୍ତୁ ଯିବା। ରାକେଶ ଭାଇ ତାଙ୍କ ଗାଡ଼ିରେ ଗ୍ୟାସ୍ ପକେଇବେ ବୋଲି ମୋତେ କହୁଥିଲେ ବାଟରେ। ମୁଁ କହିଲି ଟିକେ ରୁହ, ଆମେ ଖାଲି ଯାଇକି ପଳେଇ ଆସିବା, ପଳେଇ ଆଇଲେ ଯିବା। ଆଉ ଏଠି ରେଷ୍ଟୁରାଣ୍ଟରେ ଯଦି ଆପଣ ଆରାମସେ ପାଇଯିବେ ସବୁ ପିଠାଠୁ ଆଇଟମ୍ କରି କେକ୍ ସବୁ ଅର୍ଡ଼ର ଦେଲେ ଆରାମରେ ମିଳିଯାଉଛି। ହଁ, ଆସନ୍ତୁ।
ମଣ୍ଡା 10 ଟଙ୍କା, କାକରା 10 ଟଙ୍କା।
ଭାଇ, ଏଇଟା କ'ଣ? ନଡ଼ିଆ ଲଡୁ? ନଡ଼ିଆ ଲଡୁ, ହଁ।
କଣ ମଣ୍ଡା 10?
ହଉ ଭାଇ, ମଣ୍ଡା 10ଟା ଖାଲି ଦେଇଦିଅନ୍ତୁ। ବନେଇବି।
କିଏ ଖାଇବ?
ସନ୍ଧ୍ୟାବେଳକୁ ଖାଇବି, ଦିଦି ହେରିକା ଆସିଲେ ଖାଇବି।
ଏବେ ସେ ଗରମ କରିକି
ଏଇଟା ବନ୍ଦ।
କାହ୍ନା କହୁଥିଲା ଖାଇବାକୁ।
ତା ପାଇଁ ଗୋଟେ ତାକୁ ଗରମ କରିବାକୁ ପଡ଼ିବ, ତାକୁ ଗରମ କେମିତି କରିବ?
3 ପିସ୍ ଖଣ୍ଡେ ନେଇଯାଏ।
ଚିଲି ପନିର ରୋଲ୍ ଦେଇଥିବେ, ସେଥିରୁ 2ଟା ଖଣ୍ଡେ ଦିଅନ୍ତୁ ଭାଇ। ହଁ, ମଇଦା ଆଇଟମଟା ନା ଭାଇ? ହଁ, ହଉ ଭାଇ। ମାଲପୁଆ ଏଇଠି ସାମ୍ନାରେ ଯୋଉଟା ବଡ଼ଟା ଅଛି ସେଇଟା ଦେବେ। ସମୟ 1:10 ହେଲାଣି। ମିଲ୍ ବି ବାହାରି ସାରିବଣି, ସିଧା ଯାଇକି ଧରିକି ପଳେଇବା। ଆଉ ଏବେ ଆସିକି ସାଙ୍ଗମାନେ ବରମୁଣ୍ଡା ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚି ଟୁଟୁ ଭାଇଙ୍କ ଘରକୁ ଯିବି। ଏବେ ଗଲାବେଳକୁ ତାଙ୍କର ଗୋଟେ ପାର୍ସଲ ଆମର ଆସିଥିଲା ତାଙ୍କ ଘର ଆଡ୍ରେସରେ, ତାଙ୍କରି ଘରେ ଅଛି। ତାଙ୍କ ଦେହ ଭଲ ନାହିଁ ତ ସେ ରହିଛନ୍ତି, ତାଙ୍କଠୁ ନେଇକି ଯିବି। ଆଉ ବାବା କହିଲେ ଯାଉଛୁ ତ ଜନ୍ମଦିନଟା ଆଜି, ଟୁଟୁ ଭାଇ ତ ଆସିପାରିବେନି, ତାଙ୍କ ପାଇଁ ଟିକେ ଏଇଠୁ ରସଗୋଲା ନେଇକି ଦେଇଦେଇକି ଯିବି। ଆଉ ଟୁଟୁ ଭାଇଙ୍କ ଘରଟା ସାଙ୍ଗମାନେ ଏଇଗୁଡ଼ାକ ଛିଡ଼ା ହେଇଛନ୍ତି। ଆଉ ତାଙ୍କ ଦେହ ଭଲ ନାହିଁ। ଆଉ ନେଇକି ଆସିଲି ସାଙ୍ଗମାନେ ପାର୍ସଲଟା, ଏବେ ଯାଉଛି। ରାକେଶ ଭାଇ ତାଙ୍କ ଗାଡ଼ିରେ ଗ୍ୟାସ୍ ପୁରେଇବେ ବୋଲି। ଏବେ ସାଙ୍ଗମାନେ ଆମର ଏଇଠି ମହାରାଜା ଗାଙ୍ଗର ଆମର ଟିକେ ଦହିବରା ଅର୍ଡ଼ର ଦିଆହେଇଥିଲା ତ, ଆଉ ଏଇଠି ମୋତେ ଏଇନା କହିଲେ, ହଠାତ୍ କହିଲେ, ମୁଁ ଜାଣିନଥିଲି। ନେଇକି ପଳେଇବା ଆଉ। ଜଲ୍ଦି ବାନ୍ଧିଦିଅ ଟିକେ ଭାଇ। ଭାଇ, ଆରେ ଭାଇ, ଚାରିଟା ବନେଇଦେବ ଟିକେ ଜୁସ୍, ହଁ ମିକ୍ସ ଭାଇ। ହଁ ବା, ବିନା ଚିନି। ଆଉ ଆମର ତ ବିନା ଚିନି। ଆଉ ବନଉଥା ଭାଇ ଟିକେ, ସେଠୁ ନେଇ ଆସି ମିଲ୍। ମିଠା ହେଇଛି ରଖିଦେବୁ। ହଉ, ମିଠା ପକେଇଛନ୍ତି ତମର?
ନା, ଆମର ଟିକେ କମ୍ ମିଠା ହେଇଛି।
କହିଲନି, ମୁଁ ଆଉ ଚାରିଟାଙ୍କ ସାଧା କରିଦେଇଛି ଭାଇ। ଏବେ ସାଙ୍ଗମାନେ ଆସି ଘରେ ପହଞ୍ଚିକି ସବୁ ଖୋଲା ଖୋଲି କରି ରଖୁଛି, କାହିଁକିନା ଜରିରେ ରହିଲେ ନଷ୍ଟ ହେଇଯିବ ନା। ସବୁ ଜାଗାକୁ ବାହାର କରିଦେଇକି ଏବେ ରଖିଦେବି। ଆଉ ଦିଦି ହେରିକା ତ ଆସିନାହାନ୍ତି ଏପର୍ଯ୍ୟନ୍ତ, ଆସିଲେ ଯାଇ ଖିଆପିଆ ଯାହା ହେବ। ଖାଲି ଲିପୁ ଭାଇ ଆସିକି ପହଞ୍ଚିଲେଣି। ଆଜି ପାଗ ବି ଏକଦମ ଭଲ ଅଛି ଯେ, ବର୍ଷା ଫର୍ଷା ନାହିଁ ଆଜି। କାଲି ସାଙ୍ଗମାନେ ଯାଇଥିଲି ହାଟକୁ, କାଲି ଭଲ ଆମ୍ବ ମିଳୁଥିଲା, ଏଇଟା ସୁନ୍ଦରୀ ଆମ୍ବ। କାଲି ନେଇକି ଆସିଥିଲି, ଏଥିରୁ 2.5 କିଲୋ ନା କେତେ ବୋଧେ ଏମିତି କ'ଣ ହେଲା, 300 ଟଙ୍କା ନେଲା। ଭଲ ଅଛି ଆମ୍ବଟା, ପୁରା ଟାଣ ଆମ୍ବ ଅଛି, ରହିବ ଏଇନା 4-6 ଦିନ ଆରାମସେ ରହିବ। ଏବେ ସାଙ୍ଗମାନେ ଏ ଭାଇଙ୍କୁ ଦେଇଦେବା ଖାଇବାକୁ, ଭାଇ ତାଙ୍କର ଖାଇଦିଅନ୍ତୁ। ଇଏ ଦିଦି ହେରିକା ଆସିଲେ ଯାଇକି ଯାହା ପଛରେ ସେ ଖାଇବେ। ଆଉ କାହ୍ନାଟା ବି ଆମର କହିଥିଲା, ସେ ଏପର୍ଯ୍ୟନ୍ତ ତାର ଆସିବାକୁ ନାହିଁ। ଏବେ ସାଙ୍ଗମାନେ ଆସିକି 7:30 8ଟା ପାଖାପାଖି ହେବ। ଆମେ ଦିଦି ହେରିକା ଆସିଲେ ଏବେ, କାହ୍ନା ଫାହ୍ନା ସବୁ। ଏବେ ଯାଉଛି, କେକ୍ ଫେକ୍ କାଟିଦେଲେ ସେ ତାଙ୍କର ଖାଇ ପିଇକି ଯାଇକି ଶୁଆଶୁଇ କରିବେ। ଏଇଠି କାଟିଦେଲେ ହବନି?
ୟେସ୍, ଏଇଠି କାଟିଂ।
କ'ଣ ସେ ଦୁଇ ଜଣ ପୁରା ଟେନସନ୍ ହେଇଗଲେଣି।
ପନିପରିବା କାଟିଲା ବେଳେ, ଚାଉଳ ବାଛିଲା ବେଳେ।
ସୋରିଷ ଗୋଟେଇଲା ବେଳକୁ।
ହଁ।
ଗୋଟେ କାମ କରିବା ମାମୁଁ, ଶଙ୍କରକୁ ଏପଟୁ ବସେଇଦବା, ଆମେ ଏପଟୁ ପଳେଇ ଆସିବା।
ଏ ବସିବ କ'ଣ? ମୁଁ ବୁଢା ବୁଢୀ, ମତେ ବସେଇବ ତମେ? ଛିଡା ହେଇଗଲେ କାଟି।
ଲାଇଟ୍ ହବ।
ହଁ।
ଏଠି ବନ୍ଦ।
ତ ହାପି ବର୍ଥଡେ ବନ୍ଦ ହେଇଗଲା।
ହଉ, ଆଉ ଥରେ start କର।
ଏଇଠି ରଖିଦେଲେ ହବ ଭାଇ?
ହଁ।
ଏ ଆଡ ବାଜିଲାଣି ତ।
ଫାଷ୍ଟ ଗୀତଟା ଦେଇଦେବା। କୋଉ ପଟେ କେକ୍ କାଟିବୁ ଶଙ୍କର?
ଏଇଗୁଡ଼ା ତ।
ଆ ଶଙ୍କର।
ଆଇସ୍ ଟିକେ ଜାଣିନ।
ସେତିକିବେଳେ ଯାହା।
ବଢିଆ ଲାଗେ ନା, ଯୋଉ ଇଏ ଭଳିଆ ତ ଗୋଲ ଗୋଲ।
ନାଇଁ, ଗୋଟା ସେ ଆଗରୁ ଦେଖିବୁ ନା, ଯୋଉ ଗୋଟେ କାଚ ଟଲିରେ ଏମିତି ସେ ଠେଲିକି ଆସେ ପାଉରୁଟି ବାଲା, କାଚ ବକ୍ସ ଥିବ ଗୋଟେ, ତା ଭିତରେ ପାଉରୁଟି ଫାଉରୁଟି ଥିବ, ସେଠୁ ଠେଲିକି ଆସେ।
ଶଙ୍କର ଆଣିବ। ହେଲା, କ୍ୟାମେରା ଲେନ୍ସ ପାଉନି ନା କଣ?
ତ ଭାତ ହାଣ୍ଡି ଗୋଇଠା ମାରିବା ଲୋକ ରହିବ।
Happy birthday.
Happy birthday.
Happy birthday.
ତମେ ଆଗ ଆଣ। ଭାଇଙ୍କର ପୁଦିନାର ଦରକାର ପଡିବ।
ସାଇଡ୍ ସାଇଡ୍ ସାଇଡ୍।
ଧର ଧର।
କାନା ପାଇଁ ଖଣ୍ଡ।
ଆଁ କରୁନୁ।
ବାବାରେ, ସିଏ ପୁରା ସିଏ କ୍ୟାମେରା ବନେଇକି ଅଛି। Happy birthday, happy birthday.
ଆସ, ଗୋଟେ ସେଲ୍ଫି ନବା ସମସ୍ତେ। କୋଉ ଗୋଟେ ସେଲ୍ଫିଟା ନେଲ।
ଏଇପଟୁ, ଏଇପଟୁ ଭାଇ, ଏଇପଟୁ।
ଏଇପଟୁ ଲାଇଟ୍।
ଏଇପଟେ ଭଲ ଅଛି।
ଦିଦି, ଭାଇ, ପାଟି ବାଟି ଧୋଇଦିଅ।
ସବୁ ଚାଟି।
ଆରେ ଶଙ୍କର, ଆସେ।
ଭାଇ ଆସ।
I ଆସୁନ।
ଫଟୋ ଉଠା ହଉଛି, ଆସ।
ଆଇଟା।
ବୋଉ ବାପାକୁ ଡାକିକି ଆସିବ। ହବ, ଫଟୋ ଉଠା ହେଇଗଲା।
ସାଙ୍ଗମାନେ, ଦେଖା ହେବ ଆଉ ଗୋଟେ ଆସନ୍ତା ଭିଡ଼ିଓରେ। ଆଉ ସେଥିପର୍ଯ୍ୟନ୍ତ ଆପଣମାନେ ଭଲରେ ରୁହନ୍ତୁ। ଆଜିର ଜନ୍ମଦିନର ଛୋଟିଆ ଭିଡ଼ିଓଟେ କମେଣ୍ଟରେ କହିବେ କେମିତି ଲାଗିଲା। ଆମର ତ ଛୋଟ ଫ୍ୟାମିଲି, ଆଉ କ'ଣ କରିବା। ଜୟ ଜଗନ୍ନାଥ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।